ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ ହେଲା, ଏହି ବିଷୟର ଆମେ ପୁରା ଭଲସେ ପଢ଼ିଥିଲେ। ହେଲା, ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଦେଖିଦିଅ। ହେଲା, ଆଜି ଆମେ ଏଇ ଖାଦ୍ୟ ପଦାର୍ଥ ପରିଷ୍କରଣର ଅଭ୍ୟାସ କାର୍ଯ୍ୟ କରିବା। ହେଁ, ଆସ ଦେଖ, ଅଭ୍ୟାସ କାର୍ଯ୍ୟର ଫାଷ୍ଟ 1 ନମ୍ବର କ'ଣ କହିଛି ଦେଖ ନା, କିପରି ପୃଥକ ବା ପରିଷ୍କାର କରିବା। ଆଚ୍ଛା, କରେ କ'ଣ ଦେଇଛି? ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଆମେ କିପରି ତାକୁ ପରିଷ୍କାର କରିବା। ହେଁ, ଆସ ତାହେଲେ ଦେଖ, ହରଡ଼ ଡାଲିରେ ଯଦି ସୁଜି ମିଶି ଯାଇଥିବ ତାହେଲେ ଆମେ କ'ଣ କରିବା ପିଲାମାନେ? ନା, ଚାଲୁଣିରେ ଚଲେଇଲେ ଆକାରରେ ସାନ ସୁଜି କଣିକା ଗୁଡ଼ିକ ଚାଲୁଣିରେ ଥିବା ଯେଉଁ କଣା ଦେଇକି ତଳକୁ କ'ଣ କରିବ? ଗଳି ପଡ଼ିବ ଏବଂ ଚାଲୁଣିରେ ହରଡ଼ ଡାଲି ରହିଯିବ। ବାସ୍, ତାପରେ ଦେଖିବା ପିଲାମାନେ, ତାପରେ ଆମେ ଦେଖିବା କ'ଣ? ଇଏ ଗଲା କ ଗଲା, ତାପରେ ଆସିବ ଖ। ଚାଉଳରେ କୁଣ୍ଡା ଥିଲେ, ଚାଉଳରେ କୁଣ୍ଡା ଥିଲେ ଆମେ କିପରି ତାକୁ ପରିଷ୍କାର କରିବା? ହେଁ, ଆସ ନା ପିଲାମାନେ, ଯଦି ଆମର ଚାଉଳରେ କୁଣ୍ଡା ଥାଏ ତାହେଲେ ଆମେ କ'ଣ କରିବା ନା, କୁଲାରେ କ'ଣ କରିବା? ତାକୁ ପାଛୁଡ଼ିବା। ଚାଉଳକୁ କୁଲାରେ ପାଛୁଡ଼ିବା। ହେଲା, ପାଛୁଡ଼ିଲେ କ'ଣ ହେବ ନା, ହାଲୁକା କୁଣ୍ଡା ଗୁଡ଼ିକ ଓଜନିଆ ଚାଉଳ ଠାରୁ ଅଲଗା ହେଇଯିବ। ତାପରେ ପିଲାମାନେ ଆମେ ଦେଖିବା 1 ନମ୍ବର ଗ। ହେଲା, ଗ କ'ଣ କହିଛି? ଅଟାରେ ଚକଟ ଥିଲେ ଆମେ କିପରି ତାକୁ ପରିଷ୍କାର କରିବା। ହେଲା, ଆସ ନା ପିଲାମାନେ, ଅଟାରେ ଯଦି ଆମର ଚକଟ ଥାଏ ତା ଆମେ କ'ଣ କରିବା ନା, ତାକୁ ଚାଲୁଣିରେ ଚଲେଇବା। ହେଲା, ଚାଲୁଣିରେ ଚଲେଇଲେ କ'ଣ ହେବ ନା, ଅଟା କଣିକା ଗୁଡ଼ିକ ତଳକୁ ଗଳି ପଡ଼ିବ ଏବଂ ଚାଲୁଣିରେ ଥିବା ଚକଡ଼ କଣିକା ଗୁଡ଼ିକ ରହିଯିବ। ହେଲା, ଅଟା ଚକଡ଼ ଗୁଡ଼ିକ ଯଦି ଆମେ କ'ଣ କରିବା, ଚାଲୁଣିରେ ଚଲେଇବା, ହେଲା, କ'ଣ ଅଟା, କ'ଣ ଅଟା ଗୁଣ୍ଡ କ'ଣ ସରୁ, ପୁରା ପତଳା ସରୁ ସରୁ, ସେ କ'ଣ ହେବ? ଚାଲୁଣି ତଳକୁ ଗଳି ପଡ଼ିବ ଏବଂ ଚକଡ଼ ଗୁଡ଼ିକ ଚାଲୁଣି ଉପରେ ରହିଯିବ। ହେଲା, ଆଚ୍ଛା, ତାପରେ ଦେଖିବା ଘ। 1 ନମ୍ବର ଘ କ'ଣ କହିଛି ନା, ଦେଖ, ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ତାକୁ ଆମେ କିପରି ପରିଷ୍କାର କରିବା ପିଲାମାନେ? ନା, କ'ଣ କରିବା ନା, ଲିଆରେ ଧାନ ଚୋପା ଲାଗିଥିଲେ, ଲିଆ ମାନେ ସେ ଉଖୁଡ଼ା, ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ହାତରେ ବାଛିବା ଦ୍ୱାରା ଧାନ ଚୋପା ଗୁଡ଼ିକ ଅଲଗା କରିହେବ। ହେଲା, ଆଚ୍ଛା, ଉଖୁଡ଼ା ଗୁଡ଼ିକ କ'ଣ ହେଇଥିବ? ଯଦି ଧାନ ଚୋପା ଲାଗିଥିବ ତାହେଲେ ଆମେ ତାକୁ ହାତରେ ବାଛିକି ତାକୁ ଆମେ ବାହାର କରିପାରିବା। ହେଲା, ଆଚ୍ଛା, ତାପରେ ଦେଖିବା ପିଲାମାନେ 1 ନମ୍ବର ଉଁ କ'ଣ କହିଛି ନା, ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମିଶିଥିଲେ ତାକୁ ଆମେ କିପରି ଅଲଗା କରିବା? ନା, ଗୋଲମରିଚ ସହ ପାଚିଲା ଅମୃତଭଣ୍ଡା ମିଶିଥିଲେ, ହେଲା, ଏହାକୁ ପାଣିରେ ଭଲ ଭାବରେ ଗୋଳାଇ ଦେଲେ ଓଜନିଆ ଗୋଲମରିଚ ତଳେ ବସିଯିବ ଓ ହାଲୁକା ପାଚିଲା ଅମୃତଭଣ୍ଡା ପାଣିରେ ଭାସିବ। ହେଲା, ବାସ୍, ଏହି ପ୍ରକାରରେ ଆମେ ତାକୁ କ'ଣ କରିବା? ଅଲଗା କରିପାରିବା। ଏହି ପ୍ରଣାଳୀକୁ କ'ଣ କୁହନ୍ତି? ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ କୁହାଯାଏ ନାଇଁ? ଆକୁ ମନେ ରଖିବ। ତାପରେ ପିଲାମାନେ 2 ନମ୍ବର ଦେଖିବା। ହେଲା, 2 ନମ୍ବର କ'ଣ କହିଛି? ପାର୍ଥକ୍ୟ ଲେଖ। ଆଚ୍ଛା, ପାର୍ଥକ୍ୟ ଲେଖିବା। କରେ କ'ଣ ଦେଇଛି? ପାଛୁଡ଼ିବା ଓ ଉଡ଼ାଇବା। ପାଛୁଡ଼ିବା ଓ ଉଡ଼ାଇବା ମଧ୍ୟରେ ଆମେ ପାର୍ଥକ୍ୟ ଲେଖିବା। ହେଲା, ଆସ ତାହେଲେ ଆମେ କ'ଣ କରିବା ପିଲାମାନେ? ନା, ଗୋଟେ ସାଇଡ଼୍ ଲେଖିଦେବା କ'ଣ? ପାଛୁଡ଼ିବା, ଆଉ ଆରପଟେ ଲେଖିଦେବା କ'ଣ? ଉଡ଼ାଇବା। ହେଲା, ଆଚ୍ଛା, ଫାଷ୍ଟ ପାଛୁଡ଼ିବାର ଫାଷ୍ଟ ପଏଣ୍ଟ କ'ଣ ହେବ ନା, ପାଛୁଡ଼ିବା ଦ୍ୱାରା କୁଲାରୁ ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ କଠିନ ପଦାର୍ଥ ଠାରୁ ଅଲଗା ହୋଇଯାଇଥାଏ। ହେଲା, ଆଚ୍ଛା, ତା ଉଡ଼ାଇବାର ଫାଷ୍ଟ ପଏଣ୍ଟ କ'ଣ ହେବ ନା, ପବନର ଗତି ଦ୍ୱାରା ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ ପଦାର୍ଥରୁ ଅଲଗା ହୋଇଯାଆନ୍ତି। ତାପରେ ହେଲା, ପାଛୁଡ଼ିବାର ସେକେଣ୍ଡ ପଏଣ୍ଟ କ'ଣ ହେବ ନା ପାଛୁଡ଼ିବା ପାଇଁ କୁଲାର ଆବଶ୍ୟକତା ଅଛି, ବିଦ୍ୟୁତ ପଙ୍ଖା ବ୍ୟବହାର କରି ପାଛୁଡ଼ି ହେବ ନାହିଁ। କିନ୍ତୁ ଉଡ଼ାଇବାର ସେକେଣ୍ଡ ପଏଣ୍ଟ କ'ଣ ହେବ ନା ବିଦ୍ୟୁତ ପଙ୍ଖା ବ୍ୟବହାର କରି ଉଡ଼ାଇବା ପ୍ରଣାଳୀରେ ହାଲୁକା ପଦାର୍ଥକୁ ଅଲଗା କରିହେବ। ଇଏ ଥିଲା ପାଛୁଡ଼ିବା ଆଉ ଉଡ଼ାଇବା ମଧ୍ୟରେ ପାର୍ଥକ୍ୟ। ହେଲା, ଆଚ୍ଛା, ତାପରେ ଦେଖିବା ଖ। ଖରେ କ'ଣ କହିଛି ନା ଧାନ ବାଡ଼ାଇବା ଓ ବେଙ୍ଗଳା ପକାଇବା। ହେଲା, ଆ ମଧ୍ୟରେ ଆମେ କ'ଣ କରିବା? ପାର୍ଥକ୍ୟ ଲେଖିବା। ଦେଖ ପିଲାମାନେ, ସେଇଭଳିଆ ଆମେ କ'ଣ କରିବା ନା ଗୋଟେ ପଟେ ଲେଖିଦେବା ଧାନ ଉଡ଼ାଇବା, ଆଉ ଗୋଟେ ପାଖରେ ଲେଖିଦେବା ବେଙ୍ଗଳା ପକାଇବା। ହେଲା, ଆଚ୍ଛା, ଧାନ ଉଡ଼ାଇବା କ'ଣ ହେବ ନା ଧାନ ନଡ଼ାରେ ରହିଲେ ତାକୁ ଭାଡ଼ି ବା ଘଡ଼ିଆ ସାହାଯ୍ୟରେ ବାଡ଼େଇ ଅମଳ କରାଯାଏ। ଆଚ୍ଛା, ବେଙ୍ଗଳାରେ କ'ଣ ହେବ ନା ଧାନ ପେଣ୍ଡା କଟା ହୋଇଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ହେଲା, ଇଏ ଗଲା ଧାନ ବାଡ଼େଇବା ଆଉ ବେଙ୍ଗଳା ପକାଇବା ମଧ୍ୟରେ ପାର୍ଥକ୍ୟ। ତାପରେ ଆସିବ ଗ, ଅବକ୍ଷେପଣ ଓ ପରିସ୍ରବଣ ମଧ୍ୟରେ ପାର୍ଥକ୍ୟ। ହେଲା, ଆସ ଦେଖ, ଫାଷ୍ଟ ଦେଖିବା, ଗୋଟେ ପଟେ ଲେଖିଦେଲେ ଅବକ୍ଷେପଣ, ଆଉ ପଟେ ଲେଖିଦେଲେ ପରିସ୍ରବଣ। ଆଚ୍ଛା, ଅବକ୍ଷେପଣର ଫାଷ୍ଟ ପଏଣ୍ଟ କ'ଣ ଦେଖିବା ନା ଜଳ ସହିତ ମିଶି ରହିଥିବା କଠିନ ଓଜନିଆ ପଦାର୍ଥ ତଳେ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ହେଲା, ପରିସ୍ରବଣ ଫାଷ୍ଟ ପଏଣ୍ଟ କ'ଣ ହେବ ନା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପରିସ୍ରବଣ ପଦ୍ଧତିରେ ଅଲଗା କରାଯାଇଥାଏ। ତାପରେ ଦେଖିବା ପିଲାମାନେ, ହେଲା, ଅବକ୍ଷେପଣର ସେକେଣ୍ଡ ପଏଣ୍ଟ କ'ଣ କହିଛି ନା ଏଥିପାଇଁ ପରିସ୍ରବଣ କାଗଜ ଆବଶ୍ୟକ ହୁଏ ନାହିଁ। ହେଲା, ପରିସ୍ରବଣ ସେକେଣ୍ଡ ପଏଣ୍ଟ ଦେଖିବା, ଏଥିପାଇଁ ବ୍ଲିଚିଂ ପେପର ବା ଫିଲ୍ଟର ପେପର ଆବଶ୍ୟକ ରହିଥାଏ। ତାପରେ ଦେଖିବା ପିଲାମାନେ, ଅବକ୍ଷେପଣର ଥାର୍ଡ଼ ପଏଣ୍ଟ ନା ଏହି ପଦ୍ଧତି ପାଇଁ କେବଳ ଦୁଇଟି ଗ୍ଲାସ୍ ଆବଶ୍ୟକ। ହେଲା, ଆଉ ପରିସ୍ରବଣର ଥାର୍ଡ଼ ପଏଣ୍ଟ କ'ଣ ଦେଖିବା ନା ପରିସ୍ରବଣ ପଦ୍ଧତି ପାଇଁ ଦୁଇଟି ବିକର ଓ ଗୋଟିଏ ଫନେଲ ଆବଶ୍ୟକ। ତାପରେ ପିଲାମାନେ, ଇଏ ସରିଗଲା 3 ନମ୍ବର। ତାପରେ ଆସିବା 3 ନମ୍ବର। ହେଲା, 3 ନମ୍ବର କ'ଣ କହିଛି ପିଲାମାନେ ଦେଖ। 3 ନମ୍ବର କହିଛି କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ। ହେଲା, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ, କେଉଁ ପ୍ରଣାଳୀ ପାଇଁ କୁଲା ଆବଶ୍ୟକ, କେଉଁ ପ୍ରଣାଳୀ ପାଇଁ ଚାଲୁଣି ଆବଶ୍ୟକ, କେଉଁ ପ୍ରଣାଳୀ ପାଇଁ ଫିଲ୍ଟର ପେପର ଆବଶ୍ୟକ, ତାକୁ ଆମେ ଲେଖିବା। ହେଲା, ଆଚ୍ଛା, ଫାଷ୍ଟ ଦେଖିବା କୁଲା। ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀରେ କୁଲା ବ୍ୟବହାର କରାଯାଏ। ଆଚ୍ଛା, ତାପରେ ଆସିବ ଚାଲୁଣି। ଚାଲୁଣି କ'ଣ? ଚଲେଇବା ପ୍ରଣାଳୀରେ ସାହାଯ୍ୟ କରିଥାଏ। ଆଉ ଫିଲ୍ଟର ପେପର, ଫିଲ୍ଟର ପେପର କ'ଣ ହେବ ନା ପରିସ୍ରବଣ ପ୍ରଣାଳୀରେ ତାକୁ ବ୍ୟବହାର କରାଯାଇଥାଏ। ହେଲା, ବାସ୍, ଇଏ ଗଲା 3 ନମ୍ବର। ତାପରେ ଆସିବା 4 ନମ୍ବର। 4 ନମ୍ବର କ'ଣ କହିଛି? କାରଣ କ'ଣ? ହେଲା, କରେ ଦେଇଛି ନା କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ, କାରଣ କ'ଣ? ଆସ ଦେଖିବା ନା ଦେଖ, କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ, କାରଣ କ'ଣ ନା ଚାଉଳ ଗୁଡ଼ିକ ଓଜନିଆ ପଦାର୍ଥ, କିନ୍ତୁ କୁଣ୍ଡା ହାଲୁକା ପଦାର୍ଥ, ତେଣୁ ପାଛୁଡ଼ିଲେ କୁଣ୍ଡା ଗୁଡ଼ିକ ଅଲଗା ହୋଇଯାଏ। ହେଲା ପିଲାମାନେ, ତାପରେ ଦେଖିବା 4 ନମ୍ବର। 4 ନମ୍ବର ଖ, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ, କାରଣ କ'ଣ ନା ରାନ୍ଧିବା ପୂର୍ବରୁ ପିଲାମାନେ ଚାଉଳକୁ ଭଲ ଭାବରେ ଧୁଆଯାଏ, କାରଣ ନା ଚାଉଳରେ ହାଲୁକା କୁଣ୍ଡା, ଧୂଳି ଓ କାଠି ଆଦି ଥିବାର ସମ୍ଭାବନା ଥାଏ। ଏହାକୁ ଜଳରେ ଭଲ ଭାବରେ ଧୋଇଦେଲେ ଧୂଳି, କୁଣ୍ଡା ଓ କାଠି ଆଦି ଭାସିବ ଓ ଧୀରେ ଧୀରେ ତାକୁ କ'ଣ କରିବା ନା ଉପରୁ ଜଳକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେଲେ ହେଲା ଧୂଳି ଗୁଡ଼ିକ କ'ଣ ହେବ? ଧୂଳି, କୁଣ୍ଡା, କାଠି ଗୁଡ଼ିକ ସବୁ ଅଲଗା ହେଇଯିବ। ବୁଝିହେଲା?
ତାପରେ ଦେଖିବା 4 ନମ୍ବର ଗ କ'ଣ କହିଛି? ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ, କାରଣ କ'ଣ? ଆଉ ଥରେ ପ୍ରଶ୍ନଟା କହିଦେଉଛି, ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ, କାରଣ କ'ଣ? ନା ଆସ ନା ଦେଖ ପିଲାମାନେ, ନା ବେସନ ଓ ମଇଦା କଣିକା ଗୁଡ଼ିକର ଆକାର ପ୍ରାୟ ସମାନ ନାଇଁ? ବେସନ ଆଉ ମଇଦାର କଣିକା ଗୁଡ଼ିକର ଆକାର କ'ଣ? ପ୍ରାୟ ସମାନ। ତେଣୁ କଣିକା ଗୁଡ଼ିକର ଆକାର ବଡ଼ ସାନ ନଥିବାରୁ ଚାଲୁଣିରେ ଚଲେଇ ଦେଲେ ଉଭୟ କଣିକା ଗୁଡ଼ିକ କଣା ମଧ୍ୟ ଦେଇ ତଳକୁ ଗଳି ପଡ଼ିବ। ତେଣୁ ବେସନ ଓ ମଇଦା ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ହେଲା। ତାପରେ ପିଲାମାନେ ଦେଖିବା ଘ। ଘ କ'ଣ କହିଛି ନା ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। ଆଚ୍ଛା, କାରଣ କ'ଣ ନା ପିଲାମାନେ, ସୋରିଷରେ ମିଶିଥିବା ଅପଦ୍ରବ୍ୟ ଗୁଡ଼ିକ ମୁଖ୍ୟତଃ ବାଲି, ଗୋଡ଼ି ଆଦି ଓଜନିଆ ପଦାର୍ଥ ହୋଇଥାଏ। ଏହାକୁ ଜଳରେ ମିଶାଇ ପରିସ୍ରବଣ କଲେ ପରିସ୍ରବଣ କାଗଜରେ ସୋରିଷ ସହିତ ଅଦ୍ରବ୍ୟ ଗୁଡ଼ିକ, ଅପଦ୍ରବ ଗୁଡ଼ିକ ମଧ୍ୟ ରହିଯିବ। ତେଣୁ ସୋରିଷ ଗୁଡ଼ିକ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରିବ ନାହିଁ। ପିଲାମାନେ ଜାଣିପାରିଲ ନା, ବୁଝିପାରିଲ ନା? ନା ଯଦି ଆମେ ପରିସ୍ରବଣ ପ୍ରଣାଳୀରେ ଯଦି ଆମେ ସୋରିଷକୁ ଆମେ ତାର ଅପଦ୍ରବ୍ୟ ଗୁଡ଼ିକୁ ଅଲଗା କରିବା, ହେଲା, ତାହେଲେ ଦେଖ ପରିସ୍ରବଣ ପଦାର୍ଥରେ କ'ଣ ହୁଏ ନା ଜାଗାକୁ କ'ଣ ଟିକେ ଓଜନିଆ ଜିନିଷ ସେ ତଳେ ବସିଯାଏ, ଜାଗା ହାଲୁକା ଗୁଡ଼ିକ ଉପରେ ଭାସେ। ତେଣୁ ଆମେ ଆଉ ଗୋଟେ ପାତ୍ରକୁ ଆସ୍ତେ ଆସ୍ତେ ଗଡ଼େଇ ଦେଲେ କ'ଣ ହେବ? ସେ ହାଲୁକା ପଦାର୍ଥ ଗୁଡ଼ିକ ବାହାରିଯିବ। କିନ୍ତୁ ଏଠାରେ ସୋରିଷରେ ଯେଉଁ ଅପଦ୍ରବ ଗୁଡ଼ିକ ମିଶିଥାଏ, ମୁଖ୍ୟତଃ କ'ଣ ବାଲି ମିଶିଥାଏ, ନହେଲେ ଗଡ଼ି ମିଶିଥାଏ, ନାଇଁ? ତାହେଲେ ସୋରିଷ ଯେଭଳିଆ ଓଜନିଆ, ବାଲି ଗଡ଼ି ମଧ୍ୟ ଠିକ୍ ସେଇଭଳିଆ ଓଜନିଆ। ତେଣୁ ଏମାନେ ତଳେ ତ ବସିଯିବେ, ଆଉ ଅଲଗା କେମିତି କରିପାରିବା? କରିପାରିବାନି। ଆଚ୍ଛା, ତାପରେ ପିଲାମାନେ ଆସିବ ଆମର 5 ନମ୍ବର। 5 ନମ୍ବର କ'ଣ କହିଛି? ଗୋଟା ବିରି, ସୋରିଷ ଓ ବୁଟ ମିଶାଯାଇଛି, କିପରି ତାକୁ ପୃଥକ କରିବ? ତାହେଲେ ଗୋଟା ବିରି, ସୋରିଷ ଓ ବୁଟ ମିଶି ଯାଇଛି, ତାକୁ ଆମେ କିପରି ଅଲଗା କରିବା? ହେଲା, କିପରି ଅଲଗା କରିବାରେ ପିଲାମାନେ? ନା କ'ଣ କରିବା ନା ଏକ ଚାଲୁଣି ନେବା, ହେଲା, ଯାହାର କଣିକା ଆକାର ସୋରିଷ ଠାରୁ ବଡ଼, ମାତ୍ର ଗୋଟା ବିରି ଓ ବୁଟର ଆକାର ଠାରୁ ସାନ। ହେଲା, ତାହେଲେ ଏହି ଚାଲୁଣିରେ ମିଶ୍ରଣକୁ ଚଲେଇ ଦେଲେ ସୋରିଷ କଣା ଗୁଡ଼ିକ ଦେଇ ସୋରିଷ ଗୁଡ଼ିକ କଣା ଦେଇ ତଳକୁ ଗଳି ପଡ଼ିବ ଓ ଚାଲୁଣିରେ ବୁଟ ଓ ଗୋଟା ବିରି ଗୁଡ଼ିକ ରହିଯିବ। ତାପରେ କ'ଣ କରିବା ବର୍ତ୍ତମାନ? ନା ବର୍ତ୍ତମାନ ହାତରେ ବୁଟ ଦାନା ଗୁଡ଼ିକ ଅଲଗା କରିଦେବା। ବୁଝିହେଲା ପିଲାମାନେ? ହଁ ନା ବୁଝିପାରିଲନି? ପ୍ରଶ୍ନ ଥିଲା ଆମର କ'ଣ ନା ଗୋଟା ବିରି, ସୋରିଷ ଓ ବୁଟକୁ ଆମେ କିପରି ଅଲଗା କରିବା? କିପରି ଅଲଗା କରିବାରେ ନା ଆମେ ଗୋଟେ ଚାଲୁଣି ନେବା, ଏମିତି ଏକ ଚାଲୁଣି ନେବା ଯେଉଁ ଚାଲୁଣିର କଣା ଗୁଡ଼ିକ ହେଲା, ସେ କଣା ଦେଇ କେବଳ ସୋରିଷ ଗୁଡ଼ିକ ଗଳିପାରିବ, ହେଲା, ଗୋଟା ବିରି ଆଉ ବୁଟ ଯେମିତି ଗଳି ନପାରେ, ବୁଝିଲା? ସେଇ ଚାଲୁଣି ନେଇକି ଏ ଯେଉଁ ମିଶ୍ରଣକୁ ଆମେ ଯେତେବେଳେ ଚଲେଇବା, ତାହେଲେ ସେ କଣା ଦେଇ କ'ଣ ହେବ? ସୋରିଷ ଗୁଡ଼ିକ କ'ଣ ହେଇଯିବ? କଣା ଦେଇକି ଗଳିଯିବ। ତାପରେ ଆମର ଚାଲୁଣି ଉପରେ କ'ଣ ହେଇଯିବ? ଗୋଟା ବିରି ଆଉ ବୁଟ ରହିଯିବ। ତାପରେ ଆମେ କ'ଣ କରିବା ପିଲାମାନେ? ନା ହାତରେ ସେଇ ଗୋଟା ବିରି ଓ ସରି, ହାତରେ କ'ଣ କରିବା? ଗୋଟା ବିରିଆ ଟିକେ ଛୋଟ ରହିବ, ହେଲା, ବୁଟକୁ କ'ଣ କରିବା? ହାତରେ ଟିକେ ବଡ଼ ରହିବ, ହାତ ତାକୁ ବାଛି ପକେଇବା। ବୁଝିହେଲା? ବାସ୍, ଏଇ ପ୍ରକାରେ ଇଏ ଅଲଗା ହେଇଯିବ। ବୁଝିହେଲା ପିଲାମାନେ? ତାହେଲେ ଆମର ଏଇଠି ସରିଗଲା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜେଇ ଦେବ, ଯାହାଫଳରେ ଆମର ଭିଡ଼ିଓ ଆପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ତୁମର ଏତ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ ଖାଲି କଷ୍ଟ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ହେଲା, ବାସ୍। ଆଚ୍ଛା, ଆଉ କହିଦେଉଛି, ଯେଉଁମାନେ ଷଷ୍ଠ ଶ୍ରେଣୀର ଗଣିତ ଓ ବିଜ୍ଞାନ ପ୍ରଥମ ଅଧ୍ୟାୟରୁ ପୁରା ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ଜୁଲୁସ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ଷଷ୍ଠ ଶ୍ରେଣୀର ଗଣିତର ଗୋଟେ ପ୍ଲେଲିଷ୍ଟ ଅଛି, ପୁଣି ଷଷ୍ଠ ଶ୍ରେଣୀ ବିଜ୍ଞାନର ବି ଗୋଟେ ପ୍ଲେଲିଷ୍ଟ ଅଛି, ହେଲା। ଯାଇକି ତୁମେ ସେଇଆକୁ ପୁରା ପ୍ରଥମରୁ ଆରାମସେ ପଢ଼ିପାରିବ, ହେଲା। ତାହେଲେ ଆଜି ପିଲାମାନେ ଏଇଠି ରଖିବା। Bye bye.